ତୁରେକେଲା ବ୍ଲକ ବୁରୋମାଳ ପଞ୍ଚାୟତ ଅଫିସରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଦିବସ ପାଳନ ଅନୁଷ୍ଠିତ ହୋଇଥିଲା। ତୁରେକେଲା ବ୍ଲକ ଉନ୍ନୟନ ଅଧିକାରୀ ଶଙ୍କର୍ଷଣ ବେହେରା ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଆପତ୍ତି ଗ୍ରହଣ କରିଥିଲେ। ବୁରୋମାଳ ସରପଞ୍ଚ ଜଗନ୍ନାଥ ନାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ଶିବବଲ୍ଲଭ ପାଣିଗ୍ରାହୀ, ଜିପିଡିଓ ଗଜାନନ ନାୟକ, ଏପିଓ ଇନ୍ଦ୍ରମଣି ସୁନା, ଏମ୍ଆଇ ମାଝୀ ବାବୁ, ଡିପିସିଓ ଅବିନାଶ ଭୋଇ, ମହେଶ ପୁଟେଲ, ଜିଓଟେକ୍ ବାଣ୍ଟୁ ନାଗଙ୍କ ସହିତ ପଞ୍ଚାୟତର ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଆଜି ଏହି ଅଭିଯୋଗ ଶୁଣାଣିରେ 300 ପଞ୍ଜୀକୃତ କରିଥିବା ବେଳେ ଭତ୍ତା ପାଇଁ 26 ଜଣ, 120 ଜଣ ଆବାସ ଯୋଜନା, 102 ଖାଉଟି କାର୍ଡ ସହିତ ଅନ୍ୟ ସମସ୍ୟା ସମାଧାନ ପାଇଁ ଅଭିଯୋଗ କରିଥିବା ଜଣାଯାଇଛି। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 News.